ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା, ଯାହାର ନାମ ରହିଛି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି, ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନା ପାଇଁ ଆବେଦନ ଆରମ୍ଭ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମିଳିବ ସୁବିଧା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏହାଛଡ଼ା କେଉଁମାନଙ୍କର ଋଣ ମଧ୍ୟ ସୁବିଧା ପାଇପାରିବେ ଆପଣ, ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ କରିଛନ୍ତି। ତେବେ କୋଭିଡ ମହାମାରୀ ପାଇଁ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରରେ କ୍ଷତି ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତିଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ତେବେ ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। ତେବେ cm-srim.odisha.gov.in ପୋର୍ଟାଲରେ ଆବେଦନପତ୍ର ଗ୍ରହଣ ଆରମ୍ଭ ହୋଇଛି। ତେବେ 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ତେବେ ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକ ଏହି ସୁବିଧା ପାଇପାରିବେ। ତେବେ ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, କରୋନା କାଳ ସମୟରେ ଯେଉଁମାନଙ୍କର ଏମ୍ଏସ୍ଏମ୍ଇ ମାଧ୍ୟମରେ ଲୋନ୍ ନେଇଥିଲେ ଆଉ ସେମାନଙ୍କର ବିଜନେସ୍ କ୍ଷତି ହୋଇଥିଲା, ତେବେ ଏମାନେ ମଧ୍ୟ ସେମାନଙ୍କର ଯେଉଁ ବ୍ୟାଙ୍କରୁ ଲୋନ୍ ନେଇଥିଲେ, ତେବେ ସେମାନଙ୍କର ସୁଧ ମଧ୍ୟ ସରକାର ଫେରସ୍ତ କରିବେ। ଆଉ ଏଥିପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଉ ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା।